ମୃତ୍ୟୁ ପରେ 47 ଦିନ ଆତ୍ମା ସହ କଣ ହୋଇଥାଏ? ପ୍ରକୃତ ସତ ଜାଣିଲେ ଆପଣଙ୍କ ଲୋମ ଟାଙ୍କୁଡ଼ି ଉଠିବ। ନମସ୍କାର ଦର୍ଶକ ବନ୍ଧୁ, ମୃତ୍ୟୁ ଜୀବନରେ ଶାଶ୍ୱତ ସତ୍ୟ ଅଟେ। କିନ୍ତୁ ମୃତ୍ୟୁକୁ ନେଇ ବହୁତ ଲୋକଙ୍କ ମନରେ ବିଭିନ୍ନ ଧାରଣା ଥାଏ। ବହୁତ ଲୋକଙ୍କ ମନରେ ପ୍ରଶ୍ନ ଥାଏ, କ'ଣ ସତରେ ମୃତ୍ୟୁ ପରେ ଆତ୍ମାକୁ ଯମଲୋକକୁ ଯିବା ପାଇଁ ପଡ଼ିଥାଏ ନା ଏସବୁ ମିଥ୍ୟା ଅଟେ? ଯଦି ସତ୍ୟ, ମୃତ୍ୟୁ ପରେ ଯମଲୋକରେ ସେ କିପରି ପହଞ୍ଚେ ଆଉ ତାକୁ କେତେ ଦିନ ସମୟ ଲାଗିଥାଏ? ପ୍ରାଚୀନ କାଳରେ ଏହିସବୁ ପ୍ରଶ୍ନ ଶ୍ରୀହରି ବିଷ୍ଣୁ ତାଙ୍କ ବାହନ ଗରୁଡ଼କୁ ପଚାରିଥିଲେ। ମନୁଷ୍ୟ ଜୀବନର ଅର୍ଥ, ଅନ୍ତିମ କ୍ରିୟା, କର୍ମ ଆଉ ପୁନର୍ଜନ୍ମ ପରି ସବୁ କଥା ଗରୁଡ଼କୁ ଗୋଟିଏ ଗୋଟିଏ କରି କହିଲେ, ଯାହା ଗରୁଡ଼ ପୁରାଣ ନାମରେ ନାମିତ। ଗରୁଡ଼ ପୁରାଣ ଅନୁସାରେ ଆତ୍ମାକୁ ଯମଲୋକରେ ପହଞ୍ଚିବା ପାଇଁ 47 ଦିନର ସମୟ ଲାଗିଥାଏ। ତାହେଲେ 47 ଦିନ ଆତ୍ମା ସହିତ କ'ଣ ହୋଇଥାଏ, କ'ଣ କ'ଣ କଷ୍ଟ ଦେଇ ଆତ୍ମା ଯମଲୋକରେ ପହଞ୍ଚିଥାଏ, ତାହା ଆଜି ଆମେ ଜାଣିବା। ସେଥିପାଇଁ ବିଷୟଟିକୁ ଶେଷ ଯାଏ ଦେଖନ୍ତୁ। ଯେତେବେଳେ କୌଣସି ବ୍ୟକ୍ତିର ମୃତ୍ୟୁ ପାଖେଇ ଆସିଯାଇଥାଏ, ପ୍ରଥମେ ବ୍ୟକ୍ତିର କଥା କହିବା ଶକ୍ତି ଚାଲିଥାଏ ଆଉ ସେତେବେଳେ ଅନ୍ତିମ ସମୟ ଆସେ। ସେତେବେଳେ ବ୍ୟକ୍ତିକୁ କିଛି ସମୟ ପାଇଁ ଦିବ୍ୟ ଦୃଷ୍ଟି ମିଳେ ଆଉ ସେଥିପାଇଁ ସେ ସାରା ସଂସାରକୁ ଗୋଟିଏ ରୂପରେ ଦେଖିବାକୁ ମିଳେ ଆଉ ସବୁ ଇନ୍ଦ୍ରିୟ ଶୀତଳ ପଡ଼ିଯାଏ। ମୃତ୍ୟୁ ପରେ ଯମଲୋକରୁ ଦୁଇ ଯମଦୂତ ଆସନ୍ତି। ଯମଦୂତକୁ ଦେଖି ସେହି ଆତ୍ମା ଡରେ, ହା ହା କହିବାକୁ ଲାଗେ ଆଉ ଡରରେ ଶୀତରୁ ବାହାରକୁ ଚାଲିଆସେ। ଯେମିତି ଆତ୍ମା ଶରୀରରୁ ବାହାରକୁ ଚାଲିଆସେ, ଯମଦୂତ ମାନେ ତା ଗଳାରେ ଫାଶ ବସାଇ ଯମଦୂତ ଯମ ପାଖକୁ ନେଇଯାଆନ୍ତି।